ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଯାତ୍ରା ଜଗତର ଆଗଧାଡ଼ି ଡିରେକ୍ଟର, ସୁପରିଚିତ ଡିରେକ୍ଟର, ଯାତ୍ରା ଜଗତରେ ବହୁତ ଉଚ୍ଚ ପ୍ରଶଂସିତ ନାଟକ ନିର୍ଦ୍ଦେଶନା ଦେଇଥିବା ଡିରେକ୍ଟର, ସେ ହେଉଛନ୍ତି ସୁବୋଧ ମିଶ୍ର। ଆଜି ମୁଁ ଆପଣମାନଙ୍କୁ ସାମ୍ନାକୁ ତାଙ୍କୁ ନେଇ ଆସୁଛି। ଆଚ୍ଛା ସୁବୋଧ ସାର୍, ଦର୍ଶକମାନଙ୍କ ସାମ୍ନାକୁ।
ନମସ୍କାର।
ଆଚ୍ଛା ସାର୍, ଦର୍ଶକମାନଙ୍କୁ କହିବେ, ଆପଣ ଏଇ ଡିରେକ୍ସନ୍ ଲାଇନ୍ରେ ବା ଏଇ ଯେଉଁ ନିର୍ଦ୍ଦେଶନା ଲାଇନ୍ରେ କେବେଠୁ ପାଦ ଦେଲେଣି?
ମୋର ପ୍ରାୟତଃ 33 ବର୍ଷ ହେଇଗଲା। ପ୍ରଥମ ନାଟକ ମୋର ବିଧବା ହେବିନ ବେଦୀକୁ ଯିବି, ରାଇଟର ତାର ଥିଲେ ପୁରୁଷୋତ୍ତମ ବେହେରା ଏବଂ ସୁବର୍ଣ୍ଣରେଖା ଅପେରା ପ୍ରଥମ ମୋର ନାଟକ। ତାପରେ ଆଉ ପଛକୁ ଫେରିନି, ଗୋଟିଏ ପରେ ଗୋଟିଏ ନାଟକ କରି ଚାଲିଛି। ଅଦ୍ୟାବଧି ମୁଁ ପ୍ରଥମ ଲାଇନ୍ର ଯାତ୍ରା ପାର୍ଟି, ଦ୍ୱିତୀୟ ଲାଇନ୍ର ଯାତ୍ରା ପାର୍ଟି, ତୃତୀୟ ଲାଇନ୍ର ଯାତ୍ରା ପାର୍ଟି, ସବୁ ପାର୍ଟିରେ ମୁଁ ନିର୍ଦ୍ଦେଶନା ଦେଇଛି।
ଆଚ୍ଛା ସାର୍, ଆପଣ ଦୀର୍ଘ କେତେ ବର୍ଷ ହେବ ଯାତ୍ରା ଏ ଲାଇନ୍କି ଆସିଲେଣି?
33 ବର୍ଷ ହେଲା।
ଆଚ୍ଛା ସାର୍, ଆପଣଙ୍କ ଜନ୍ମସ୍ଥାନ କେଉଁଠି ଟିକେ କହିବେ ଆଉ ଜନ୍ମ ତାରିଖ ବି କହିବେ ଟିକେ।
ମୋର ଜନ୍ମ ହେଉଛି ଢେଙ୍କାନାଳ ଜିଲ୍ଲା ମହେନ୍ଦ୍ରପୁର ଶାସନ, ଯେଉଁଠିକି ଓଡ଼ିଶାର ସବୁ ନମ୍ବର ୱାନ୍ ପାର୍ଟି ପଡ଼େ ସିମିନଇ ମଞ୍ଚରେ।
ସିମିନଇ ପେଣ୍ଡାଲ।
ହଁ, ସେଇଠୁ ମୁଁ ଅନୁପ୍ରାଣିତ ହେଇଛି ସେଇ ନାଟକ ଦେଖି ଦେଖି। ତେଣୁ ମୁଁ ଆଉ ପଛକୁ ଫେରିନି, ନାଟୁଆ ଗୋଟେ ହେଇଯାଇଛି।
ଆଚ୍ଛା ସାର୍, ଆପଣଙ୍କର ଜନ୍ମ କେବେ ହେଇଥିଲା?
ମୋର ଜନ୍ମ
କେଉଁ ମସିହା?
1964 ମସିହା।
64 ମସିହା। ଆଚ୍ଛା, ଆପଣଙ୍କର ଏ କଳା ପ୍ରତି କାହିଁ ଆଗ୍ରହ ହେଲା? କାହିଁକି ନିର୍ଦ୍ଦେଶନା ଦେବା କି ଏଥିରେ ପାଦ ଦେବା, କାହିଁକି ଆଗ୍ରହ କ'ଣ ହେଲା?
ମେନ୍ ହେଉଛି କ'ଣ, ମୁଁ ଜନ୍ମରୁ ମୋତେ ପ୍ରଭୁ କଳାକାର କରିକି ଜନ୍ମ କରିଛନ୍ତି। ଏକ୍ଜାମ୍ପଲ୍, ମୁଁ ଯେତେବେଳେ ଚତୁର୍ଥ କ୍ଲାସ୍ରେ ପଢ଼ୁଥାଏ, ନୀଳକଣ୍ଠ ମିଶ୍ର ମୋର ପ୍ରଥମ ଗୁରୁ ଯାତ୍ରା। ସେ ମୋତେ କହିଲେ, ଆରେ ଗୋଟେ ଡ୍ରାମା ହବ କିନ୍ତୁ ଯାତ୍ରା ଶୈଳୀରେ। ଯାତ୍ରା ଶୈଳୀ ମାନେ ମୁଁ ସେତେବେଳେ ବୁଝିପାରୁନଥିଲି, ଚତୁର୍ଥ କ୍ଲାସ୍ରେ ପାଠ ପଢ଼ୁଛି। ସେ କହିଲେ ଗୀତିନାଟ୍ୟ, ଗଣେଶ ଗୀତିନାଟ୍ୟ ହେଇଥିଲା। ମୁଁ ସେଥିରେ ପ୍ରଥମେ ଗଣେଶ କ୍ୟାରେକ୍ଟରଟି କରିଥିଲି।
ତାର କଳାକାର ପ୍ରଥମେ ଆପଣ ହେଇଛନ୍ତି?
ପ୍ରଥମେ
କଳାକାର ହେଇଛନ୍ତି ସାର୍।
କେବେ ମନରେ ନେଇନାହିଁ ମୁଁ କେଉଁଠି ଚାକିରି କରିବି। ପାଠ ପଢ଼ୁଥିଲି, ଗ୍ରାଜୁଏସନ୍ ପରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆସିକି ଅଧ୍ୟୟନ କଲି ଡ୍ରାମା ଡିପାର୍ଟମେଣ୍ଟରେ, ଡିରେକ୍ସନ୍ ବିଭାଗରେ। ମୁଁ ସବୁବେଳେ ଚିନ୍ତା କରୁଛି ମୁଁ ଗୋଟେ ଭଲ କଳାକାର ହେବି। ଅଭିନୟ ମୁଁ କରି ଭଲ କରେ, ତାପରେ ନିର୍ଦ୍ଦେଶନା ତ ସେ ମା ଶାରଳାଙ୍କ ଆଶୀର୍ବାଦ, ତା କହିହେବନି। ବର୍ତ୍ତମାନ ଚାଲିଛି, ଏଇ ଦର୍ଶକ କହିବେ ମୋ ନିର୍ଦ୍ଦେଶନା କ'ଣ। ଏବେ ମୁଁ ତ ଆଉ ନିଜେ ନିଜେ
ଆଚ୍ଛା ଦର୍ଶକ ବନ୍ଧୁ, ସାରଙ୍କର ଗୋଟେ ନାଟକ ଥିଲା ଯାତ୍ରା ଗାଁରେ ଆମର, ତୁ ମୋ ସପନ ରାଣୀ। ସେଥିରେ ମୋର ମୁଖ୍ୟ ନାୟକ ଭୂମିକା ପଡ଼ିଥିଲା। ଗୋଟେ ଉଚ୍ଚମାନର ଗୋଟେ, ଆପଣମାନେ ତ ଦେଖିଥିବେ ଟିଭିରେ 2-3 ଥର ଦେଲାଣି। ବହୁତ ଉଚ୍ଚମାନର ନାଟକଟେ, ବହୁତ ଭଲ ହେଇଥିଲା। ସାର୍ଙ୍କ ନିର୍ଦ୍ଦେଶନା ବହୁତ ଭଲ ଥିଲା ଆଉ ଦର୍ଶକ ବହୁତ ରିସିଭ୍ କଲେ। ବହୁତ ବି ନାଟକ ସବୁଆଡ଼େ ଲୋକମାନଙ୍କର ପ୍ରଶଂସା ଭାଜନ ହେଇଛି ନାଟକ। ଆଚ୍ଛା ସାର୍, ଆପଣଙ୍କର ଗୋଟେ ସବୁଠାରୁ ନିର୍ଦ୍ଦେଶନା ଥିବା ଭଲ ନାଟକ ଟିକେ କ'ଣ କହିଲେ?
ଭଲ ନାଟକ ତ ଅନେକ ଅଛି, ତା ଭିତରେ ତୁ ମୋ ସପନ ରାଣୀ ଏବଂ ଛତରା ଟୋକା ତୁଳସୀ ଗୋଟେ ନାଟକ।
ଆଜ୍ଞା ଆଜ୍ଞା।
ଆଉ ରାଖି ଦେଇଗଲା ଆଖିରେ ଲୁହ, କିନ୍ତୁ ଅନେକ ନାଟକ ଇଏ ହେବନି। ବହୁତ ପାଟିରେ, ଏମିତିକି ଛୋଟ ପାଟିରେ ବି ବହୁତ ନାଟକ ମୋର ଭଲ ତାଙ୍କୁ ବ୍ୟବସାୟିକ ସଫଳତା ଦେଇଛି ଏବଂ ସବୁ ଜାଗାରେ ପ୍ରଶଂସା ବି ପାଇଛି। ଫୁଲରେ ଝୁଲି, ଯେମିତି ଜଷ୍ଟ ଫୁଲରେ ଝୁଲି ଝୁଲି ଝୁଲେରାଣୀ ଗୋଟେ ପାଟିରେ 11 ବର୍ଷ ଚାଲିଲା।
ଆଚ୍ଛା ସାର୍, ଏ ଯେଉଁ ନୂଆ ପିଢ଼ିମାନେ ସବୁ ଆସୁଛନ୍ତି, ଆପଣ ଜଣେ ଗୁରୁ, ଜଣେ ଆଗଧାଡ଼ିର ନିର୍ଦ୍ଦେଶକ, ସେଇ ହିସାବରେ ଯେ ଯେଉଁମାନେ ନୂତନ ପିଢ଼ି ଆସୁଛନ୍ତି କଳାକାରମାନେ, ସେମାନଙ୍କୁ ଆପଣ କ'ଣ ପଦେ କହିବେ?
ମୁଁ ନୂତନ କଳାକାର ଯେଉଁମାନେ ପ୍ରବେଶ କରୁଛନ୍ତି, ଯାତ୍ରା ହଉ, ଥିଏଟର ହଉ, ସିନେମା ହଉ, ଯେଉଁ ଜଗତରେ କଳାକାର, କଳାକାର ଗୋଟିଏ ଶବ୍ଦ, ଯିଏ ଯେଉଁଠି ପାଦ ଦେଉନା କାହିଁକି, ପୁରା ନିର୍ଭୀକ ହେବା ପ୍ରଥମେ ଶିଖିବା ଦରକାର। ଗୋଟେ କଳାକାର ଯଦି ନିର୍ଭୀକ ନ ହେବ, ଦେଶ ବି ଆମର ନିର୍ଭୀକ ହେଇପାରିବ ନାହିଁ। ତେଣୁ କଳାକାର ସତ୍ୟବାଦୀ, ନିର୍ଭୀକ, ଚରିତ୍ରବାନ, ସଚ୍ଚୋଟ ହେବା ଆଗ ପ୍ରଥମେ ଦରକାର। ମୁଁ ସେଇ ନୂତନ କଳାକାରମାନଙ୍କୁ କହୁଛି, ଯଦି ପାଦ ଦେଉଛନ୍ତି ତାହେଲେ ନିଷ୍ଠାର ସହିତ ଆଗେଇ ଆସନ୍ତୁ। ଆଉ ପଇସା ପଛରେ ପ୍ରଥମେ ଗୋଡ଼େଇବେନି, କାମ ପଛରେ ଗୋଡ଼େଇବେ। କେମିତି ଭଲ କାମ କରିବି, ଦର୍ଶକଙ୍କ ପାଖକୁ ଯାଇ ପହଞ୍ଚି ପାରିବି, ସେମିତି କଳାକାର ଆମେ ହେବାନି ଯିଏକି ଆମକୁ ଦର୍ଶକ ଆଦୌ ଗ୍ରହଣ କରୁନଥିବେ। ସବୁବେଳେ ଦର୍ଶକ ହିଁ ଆମର ପ୍ରଭୁ, ଆମର ନାରାୟଣ। ସେମାନେ ଯଦି ଆମକୁ ଗ୍ରହଣ କରିଦେଲେ, ଆମେ ନିଶ୍ଚିତ ଭାବରେ ଉପରକୁ ଉପରକୁ ଯିବା।
ନିଶ୍ଚିତ ସାର୍।
ଉପରକୁ ଯିବାକୁ ହେଲେ ପୁଣି ନିଜର ନିଷ୍ଠା ସାଧନା ଦରକାର। କଳା ଗୋଟେ ଏମିତି ସାଧନା କରିବାର
ମରିବା ପର୍ଯ୍ୟନ୍ତ ସାଧନା ସରେନି।
ମରିବା ପର୍ଯ୍ୟନ୍ତ ସରେନି, ମଲା ପରେ ବି ସରେନି ମଶାଣି। ତେଣୁ ସେଇଥିପାଇଁ ଏବେ ଗୋଟିଏ ସେଇ କଳା ଏକୁ ନେଇ ଗୋଟେ ବଢ଼ିଆ ଜିନିଷଟେ ଆଜି ମୋର, ମୁଁ ତାକୁ ସିନେମା ଗୋଟେ ଆର୍ଟ ଫିଲ୍ମ କରୁଛୁ। ମୃତ୍ୟୁ ପରେ ମଣିଷ।
ମୃତ୍ୟୁ ପରେ ମଣିଷ, ଏଇଟା ଟାଇଟେଲ ନାଁଟା।
ଟାଇଟେଲ। ତେଣୁ ଏବଂ ମୃତ୍ୟୁ ପରେ ମଣିଷ କୋଉ ମଣିଷ? ଏ କଳାକାରଟେ ମୃତ୍ୟୁ ପରେ କ'ଣ, ମୃତ୍ୟୁ ବେଳେ ବି ତାର ଆହୁରି ଇଚ୍ଛା ଥାଏ, ଆହୁରି କ'ଣ ଗୋଟେ କରି ଥାନ୍ତି କି, କିଛି କରିପାରିଲିନି କି, କିଛି ଦେଇପାରିଲିନି ସମାଜକୁ, ସବୁବେଳେ ତାର ଚିନ୍ତା ଥାଏ। ତେଣୁ ସେଇ ଚିନ୍ତାଟା ମୃତ୍ୟୁ ପରେ ତାର କେମିତି ହୁଏ, ସେଇଟା ଆମେ
ଏଇଥିରେ ଆପଣ ନିର୍ଦ୍ଦେଶନା ଦେବେ।
ଏବଂ ବହୁତ ନୂତନ ପ୍ରତିଭା, ନୂତନ କଳାକାରଙ୍କୁ ନେବି। ଆଉ ଗୋଟେ ମୋର ଭଲ ମୁଁ ଇଏ କରିଛି, ଡିସିସନ୍ ନେଇଛି, କିଛି ଯାତ୍ରା କଳାକାରଙ୍କୁ, ମାନେ ଭଲ ଭଲ କଳାକାର, ମୋର ଯେ ପ୍ରିୟ କଳାକାର।
ଆଚ୍ଛା, ପ୍ରିୟ କହୁଛନ୍ତି ମାନେ ସେଥିରେ ଭାବୁଛି ମୋର ସ୍ଥାନ ଥବ, ଆଶା କରୁଛି।
ନିଶ୍ଚିତ।
ଆଶା କରୁଛି। ଆଚ୍ଛା, ଏଇ ଯୋଉ ସାର୍ କରୋନା ଯୋଉ ହେଇଗଲା, ଯୋଉ କରୋନା ମହାମାରୀ ଘଟିଗଲା, କଳାକାରମାନେ ବହୁତ ଦୁର୍ଦିନ ଦେଇ ଗତି କଲେ, ସେଥିପାଇଁ ସେଇ ବାବଦରେ ପଦେ କିଛି କହିବେ?
ହଁ, ମୁଁ ବି ବହୁତ ଥର ଝୁଣ୍ଟୁଛି। ଏଇ ଯୋଉ କରୋନା ହେଲା, ଏତେ ଭୟଙ୍କର, ଯୋଉଟାକି କଳାକାରମାନଙ୍କୁ ସମୂଳେ ପୁରା ହତୋତ୍ସାହିତ କରିଦେଇଛି। ତେଣୁ ଭଗବାନଙ୍କ ପାଖରେ ମୁଁ ଆଗ ପ୍ରାର୍ଥନା କରୁଛି କିନ୍ତୁ ଆମ ଯାତ୍ରା ସବୁ ଖୋଲିଯାଉ, କଳାକାରମାନେ ଯୋଉ ମୁହଁର ତାଙ୍କର ସବୁ ରଙ୍ଗ ପାଉଡର ନ ବୋଳି ହେଇ ଯେ ପର୍ଯ୍ୟନ୍ତ ସୁଦ୍ଧା ସବୁ ଫେଡ଼ଅପ୍ ହେଇଗଲେ ଯାଇଛନ୍ତି, ସେ ପୁଣି ରଙ୍ଗ ପାଉଡର ବୋଳିକି ବୋଳି ହେଇକି ପୁଣି ଦର୍ଶକଙ୍କୁ ପାଖକୁ ଆସନ୍ତୁ ଏବଂ ଖୁସିରେ ରୁହନ୍ତୁ କଳାକାରମାନେ।
ଖୋଲିଯାଉ, ମଞ୍ଚ ଫେରି ପାଆନ୍ତୁ। ରଙ୍ଗ ପାଉଡର ମାରି,
ମୁଁ କଳାକାରଙ୍କ ପାଇଁ ବହୁତ ଆଖିରୁ ବି ବେଳେବେଳେ ଲୁହ ଝରିଯାଏ ଯେ ସେଇ କଳାକାରଟି ମୋର କ'ଣ କରୁଥିବ, ସେ କଳାକାରଟି କ'ଣ କରୁଥିବ, ସମୂହ କଳାକାରମାନେ କେମିତି ବଞ୍ଚୁଥିବେ ବର୍ତ୍ତମାନ ସମୟରେ।
ଯାହା ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯାହା ସାର୍ଙ୍କର ଏଇ ମୂଲ୍ୟବାନ ସମୟ ଆମକୁ ଦେଲେ। ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ।